ହେବେ ଗୋ ତସ୍କର କାର୍ପଟଦାର। ଆଗକୁ ଜୋରଦାର ହେବ ଚଢ଼ାଉ। ଗିରଫ 10 ଜଣ ଗୋ ମାଫିଆଙ୍କ ଠିକଣାରୁ ଜବତ 50 କୋଟି ଟଙ୍କା ସମ୍ପତ୍ତି ମଧ୍ୟରେ ରହିଛି ମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି, ଯାହା ସେମାନେ ଠୁଳ କରିଥିଲେ ବେଆଇନ ଭାବେ ଗୋରୁ ଚାଲାଣ କରି। କେବଳ ଗିରଫ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ସୀମିତ ରହିବ ନାହିଁ, କାର୍ପଟଦାରଙ୍କୁ ବି ବନ୍ଧାଯିବ। ଗୋ ତସ୍କରଙ୍କ ପଛରେ ରହି ଯେଉଁମାନେ ସୁରକ୍ଷା ଦେଉଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆଗକୁ ବଡ଼ ବଡ଼ ଗୋ ମାଫିଆ ଓ କାର୍ପଟଦାର ପୋଲିସ ସ୍କାନରକୁ ଆସିବା ସମ୍ଭାବନା ରହିଛି। ଏବେ ଗିରଫ ଭୟରେ ସେମାନେ ଲୁଚିବା ଆରମ୍ଭ କଲେଣି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ବହୁତ ଲିଙ୍କ ବାହାରିବ, ବହୁତ ଲୋକଙ୍କ ତା ଭିତରେ ଅଛି। ସେଟା ଆମେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ସେଟା ବାହାର କରିଲେ ତାଙ୍କୁ ବି ଜେରା କରାଯିବ।
ବାଜ୍ୟାପ୍ତ ହେବ ଗୋରୁ ଚାଲାଣକାରୀଙ୍କ ସମ୍ପତ୍ତି। ବ୍ୟାଙ୍କ ଆକାଉଣ୍ଟ ଓ ଲକର ଖୋଲିବ ପୋଲିସ। ଗୋ ମାଫିଆଙ୍କ ଚାରୋଟି ଜିଲ୍ଲାରେ 46ଟି ଠିକଣାରେ ଶନିବାର ଚଢ଼ାଉ କରି କେନ୍ଦୁଝର ପୋଲିସ 10 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଗୋ ଚାଲାଣ ରାକେଟର କିଙ୍ଗପିନ୍ ଭଦ୍ରକର ଶେଖ ରାଜନ ଓ ସହଯୋଗୀଙ୍କ ବିଭିନ୍ନ ଠିକଣାରୁ 50 କୋଟି ଟଙ୍କାର ସମ୍ପତ୍ତି ଠାବ ସାରା ରାଜ୍ୟକୁ ଚକିତ କରିଛି। ଗୋ ମାଫିଆଙ୍କ ସମ୍ପତ୍ତି ପୋତା ଯେତେ, ଉଭା ସେତେ। ଜେରାବେଳେ ପୁଲିସ ହାତରେ ଗୋରୁ ଚାଲାଣରୁ ଅର୍ଜିତ ବିପୁଳ ସମ୍ପତ୍ତିର ପ୍ରମାଣ ଲାଗିଛି। ତେଣୁ କେନ୍ଦୁଝର ପୁଲିସ ଏବେ ଗିରଫ ଅଭିଯୁକ୍ତଙ୍କ 50ଟି ବ୍ୟାଙ୍କ ଆକାଉଣ୍ଟ ଓ 20ରୁ ଅଧିକ ଲକର ଖୋଲିବାକୁ ସ୍ଥିର କରିଛି।
ପ୍ରପର୍ଟି ଆମେ ଅଲରେଡି କହିସାରିଛୁ କି ଏଇଟା ପାଖାପାଖି 50 କରୋଡ଼ ସେ ଆବୋଭ ର ପ୍ରପର୍ଟି। ଆମେ ଏବେ ବି ଇଭାଲୁଏସନ ଚାଲିଛି, ତ ଆମର ଅନୁମାନ ଅଛି 50 କରୋଡ଼ ଆସପାସ ହେବ। और ବି ଆମର ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବୁ।
ବେଆଇନ ଗୋ ଚାଲାଣରେ ଆଖି ତରାଟି ଦେଲା ଭଳି ଟଙ୍କାର କାରବାର ପ୍ରଭାବଶାଳୀଙ୍କ ଛତ୍ରଛାୟା ବିନା ସମ୍ଭବ ନୁହେଁ। ତେଣୁ ଏହି ରାକେଟର ମୂଳୋତ୍ପାଟନ ପାଇଁ ତଦନ୍ତ ପରିସରକୁ ବ୍ୟାପକ କରିବାକୁ ଦାବି ହେଉଛି। ଆଗକୁ ଅନ୍ୟ ଜିଲ୍ଲାରେ କେବେ ଗୋ ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତା ଉପରେ ସମସ୍ତଙ୍କ ନଜର। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୋଦ ସ୍ୱାଇଁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.